ଆଜିର ମ୍ୟାଚ୍ରେ ବାହାରେ ବସିଥିବା ଖେଳାଳିଙ୍କୁ ମିଳିବ ସୁଯୋଗ। ବାଂଲାଦେଶ ବିପକ୍ଷରେ ଖେଳିବ ଭାରତର ନୂଆ ଟିମ୍। ଏହି ଖେଳାଳିଙ୍କୁ ସୁଯୋଗ ଦେବେ ଅଧିନାୟକ ରୋହିତ ଶର୍ମା। ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଜି ବାଂଲାଦେଶ ବିପକ୍ଷରେ ରୋହିତ ସେନା ସୁପର 4 ଷ୍ଟେଜର ଶେଷ ମ୍ୟାଚ୍ ଖେଳିବ। ତେବେ ଏହି ମ୍ୟାଚ୍ରେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ପୁଣି ଥରେ ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିପାରନ୍ତି। ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଆଉ କିଛି ଖେଳାଳିଙ୍କୁ ସୁଯୋଗ ଦେଇ ସେମାନଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଦଳରେ ଏହି ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ଆଜିର ମ୍ୟାଚ୍ରେ ଫଳାଫଳ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ କିଛି ବିଶେଷ ଫରକ ପଡ଼ିବ ନାହିଁ, କାରଣ ଏହି ମ୍ୟାଚ୍ ପୂର୍ବରୁ ହିଁ ଭାରତ ଫାଇନାଲରେ ପ୍ରବେଶ କରିସାରିଛି। ତେଣୁ ଏହି ମ୍ୟାଚ୍ରେ ବାହାରେ ବସିଥିବା କିଛି ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ତେବେ ଏହି ଦଳରେ ଓପନିଂ ଯୋଡ଼ିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତୃତୀୟ ସ୍ଥାନରେ ବିରାଟ କୋହଲି ଖେଳିବା ମଧ୍ୟ ସୁନିଶ୍ଚିତ। ତେବେ ଦଳର ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଛି। ଏହି ମ୍ୟାଚ୍ରେ ଆହତ ସମସ୍ୟାରୁ ମୁକ୍ତ ହୋଇଥିବା ଶ୍ରେୟସ ଆୟର କିମ୍ବା ସୂର୍ଯ୍ୟକୁମାର ଯାଦବ କମ୍ବ୍ୟାକ୍ କରିପାରନ୍ତି। ତେବେ ତାଙ୍କୁ 3 କିମ୍ବା 4 ନମ୍ବରରେ ଖେଳିବା ପାଇଁ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ। ବିରାଟ କୋହଲିଙ୍କ ଫର୍ମକୁ ଦେଖି ତାଙ୍କୁ ବିଶ୍ରାମ ଦେବା ପାଇଁ ଚିନ୍ତା କରିନପାରେ ଭାରତୀୟ ଦଳ। ଏହାପରେ କେଏଲ୍ ରାହୁଲ ଏହି ଫର୍ମକୁ ଜାରି ରଖିବା ପାଇଁ ଦଳରେ ତାଙ୍କୁ ସ୍ଥାନ ଦିଆଯିବ। ଏହାପରେ ୱିକେଟ୍ କିପର ଇଶାନ କିଶନ ଦମଦାର ଫର୍ମରେ ଥିଲେ ମଧ୍ୟ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ମିଳିପାରେ, କାରଣ ବିଶ୍ୱକପ୍ ପୂର୍ବରୁ ସୂର୍ଯ୍ୟକୁମାରଙ୍କୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଚାହିଁବ ଟିମ୍ ଇଣ୍ଡିଆ। ତେବେ ଅଲରାଉଣ୍ଡର ତାଲିକାରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରୁ ଜଣଙ୍କୁ ଦଳ ବିଶ୍ରାମ ଦେଇପାରେ। ତାଙ୍କ ସ୍ଥାନରେ ଉଭୟ ଅକ୍ଷର ପଟେଲ ଏବଂ ଶାର୍ଦ୍ଦୁଲ ଠାକୁର ଦଳରେ ସ୍ଥାନ ପାଇପାରିବେ। ସେହିପରି ପେସ୍ ବୋଲର ଭାବରେ ଜସପ୍ରୀତ ବୁମରାଙ୍କ ଖେଳିବା ସମ୍ପୂର୍ଣ୍ଣ ସୁନିଶ୍ଚିତ। ତେବେ ବିଶ୍ୱକପ୍ ପୂର୍ବରୁ ସାମିଙ୍କୁ ପ୍ରସ୍ତୁତ କରିବା ପାଇଁ ସିରାଜଙ୍କୁ ଏହି ମ୍ୟାଚ୍ରେ ବିଶ୍ରାମ ଦିଆଯାଇପାରେ। ତାଙ୍କ ସ୍ଥାନରେ ସାମି ଦଳକୁ କମ୍ବ୍ୟାକ୍ କରିପାରନ୍ତି। ସ୍ପିନର ଭାବରେ କୁଲଦୀପ ଯାଦବଙ୍କ ଖେଳିବା ସୁନିଶ୍ଚିତ। ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶନ, ସୂର୍ଯ୍ୟକୁମାରଙ୍କ ମଧ୍ୟରୁ ଜଣେ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି।